ବିରଳ ବ୍ୟକ୍ତିତ୍ୱ ଆଲୋକ ମହାନ୍ତି। ଯେପରି ସ୍ପଷ୍ଟବାଦୀ, ସେପରି ପରୋପକାରୀ। ଆଖି ସାମ୍ନାରେ ଅନ୍ୟାୟ ଅନୀତି ଦେଖିଲେ ସେ ନୀରବରେ ବସିପାରନ୍ତି ନାହିଁ। ସମସ୍ତଙ୍କର ଅତି ପ୍ରିୟ ଆଲୋକ ମହାନ୍ତି ଶ୍ରଦ୍ଧାରେ ଲୁଲୁ ଭାଇ। କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମର ଏହି ବିପ୍ଳବୀ ନେତା ଆଲୋକ ମହାନ୍ତିଙ୍କ ଶୁଭ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ପ୍ରଥମେ ସେ ନିଜ ଗ୍ରାମ ଧନେଶ୍ୱର ସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ମହାରଣାଙ୍କ ସହଯୋଗରେ ଚାରା ରୋପଣ କରିଥିଲେ। ପରେ ପରେ ସ୍କୁଲର ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ସହକାରୀ ଶିକ୍ଷକ ପଣ୍ଡିତ ଅଚ୍ୟୁତାନନ୍ଦ ମିଶ୍ରଙ୍କ ସହ ଅନ୍ୟ ଶିକ୍ଷକମାନେ ସହଯୋଗ କରିଥିଲେ। ପରେ ପରେ ଶହୀଦ ଭଗତ ସିଂ ଯୁବକ ସଂଘ ଆନୁକୂଲ୍ୟରେ ପାଟୁଳି ଛକଟାରେ ପୂର୍ବାହ୍ନ 11 ଘଟିକା ସମୟରେ କେକ୍ କାଟି ଜନ୍ମଦିନ ପାଳନ କରାଯାଇଥିଲା। ଏହି ଉତ୍ସବରେ ଶହୀଦ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ, ସମ୍ପାଦକ ହେମେନ୍ଦ୍ର ଧୀର, ବିଜେଡି ନେତା ସୋମେନ୍ଦ୍ର କୁମାର ରାଉତ, କୋରେଇ ବିଧାୟକ ପ୍ରତିନିଧି ତାରକେଶ୍ୱର ମହାନ୍ତି, ବିଜେଡି ନେତା ଉମାକାନ୍ତ ମାଝୀ, ରମଣୀ ରଞ୍ଜନ ବାରିକ, ଚିନ୍ତାମଣି ମଲ୍ଲିକ, ପ୍ରତାପ ଜେନା, ସଞ୍ଜୟ ବାରିକ ଏବଂ ଜ୍ଞାନରଞ୍ଜନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ର ଜୀବନରୁ କମ୍ୟୁନିଷ୍ଟ ଆଦର୍ଶରେ ଅନୁପ୍ରାଣିତ ଆଲୋକ ବାବୁଙ୍କୁ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।
ଆଲୋକ ଭାଇଙ୍କ ସହିତ ମୋର 90 ମସିହାର ସମ୍ପର୍କ। ଆଲୋକ ଭାଇ ଯେତେବେଳେ ସିପିଆଇ କରୁଥିଲେ, ମୁଁ ସିପିଏମ୍ କରୁଥିଲି। ଏବଂ ଆଲୋକ ଭାଇ ଜଣେ ଭଲ ସଂଗଠନ ଏବଂ ସଂଗଠକ। ଏବଂ ଆଲୋକ ଭାଇକି ମୁଁ ପସନ୍ଦ କରେ ଏଇଥିପାଇଁ, ଯେତେବେଳେ ରେଳ ରୋକ ଆମେ କରୁ, ରେଳର ହୋମ୍ ପାଇପ୍ଟା ଖୋଲିବା ପାଇଁ ଆଲୋକ ଭାଇ ମାଧ୍ୟମରେ ଆମେ ଖୋଲୁ, ଯେଉଁଟା ରେଳ ଗଡ଼ିପାରେ ନା। ଏବଂ ବହୁତ ଗୁଡ଼ିଏ ଆମେ ଆନ୍ଦୋଳନ କରିଛୁ। ଏବଂ ମାନେ କମ୍ରେଡ଼ ଆଲୋକ ମହାନ୍ତି ଜଣେ କ୍ରାନ୍ତିକାରୀ ନେତା ବୋଲିକି ମୁଁ କହିବି ଆମ କୋରେଇ ନିର୍ବାଚନ ମଣ୍ଡଳୀରେ। ଟିକେ ପୂର୍ବରୁ ଯେଉଁ ରଞ୍ଜୁ ଭାଇ କହୁଥିଲେ, ସେ ଜାଗ୍ରତ ପ୍ରହରୀ ଏବଂ ଯିଏ ଯାହା କରୁଛି ତାକୁ ସମାଲୋଚନା ଆଲୋକ ଭାଇ ତାଙ୍କ ଫେସବୁକ୍ ମାଧ୍ୟମରେ ଲୋକମାନଙ୍କୁ ସଜାଗ କରନ୍ତି। ଏବଂ ଆଲୋକ ଭାଇ ମାନେ ଆମେ ଦୁଃଖ ପ୍ରକାଶ କରୁଛୁ, ଆଲୋକ ଭାଇଙ୍କର ଟିକେ ମଝିରେ ତାଙ୍କ ଦେହ ଖରାପ ହେଲା। କିନ୍ତୁ ଆମ ଚିନ୍ତାଧାରା, ଆମେ ଯେତେବେଳେ ବଞ୍ଚିଥିଲା ବେଳେ ଲୋକକୁ ଯେତିକି ଭଲ ପାଇବୁ, ମୃତ୍ୟୁ ପରେ ମଧ୍ୟ ଯେତିକି ଭଲ ପାଇବୁ।
ଆଲୋକ ମହାନ୍ତିଙ୍କ ସହିତ ମୋର ବ୍ୟକ୍ତିଗତ ପିଲାଦିନୁ ଅତି ସମ୍ପର୍କ। ଆମେ ଦକ୍ଷିଣପନ୍ଥୀ ଚିନ୍ତାଧାରାର, ସେ ବାମପନ୍ଥୀ ଚିନ୍ତାଧାରାର। ସେ ବାମପନ୍ଥୀର ବୋଲି ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦିଏ। 2.5 ବର୍ଷ ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, କୋରେଇ ନିର୍ବାଚନ ମଣ୍ଡଳୀର 2.5 ଲକ୍ଷ ଜନସଂଖ୍ୟା ଜନସାଧାରଣ ଥିଲାବେଳେ ଜାଗ୍ରତ ପ୍ରହରୀ ଏବଂ ଭଲ ସମାଲୋଚକ ଭାବେ ଆଲୋକ ମହାନ୍ତି କାର୍ଯ୍ୟ କରୁଛନ୍ତି। ସମାଲୋଚକଙ୍କୁ ମୁଁ ସମ୍ମାନ ଦିଏ। ଆଲୋକ ଭାଇଙ୍କର ଯେଉଁ ଜାଗ୍ରତ ପ୍ରହରୀର କାର୍ଯ୍ୟକ୍ରମକୁ ମୁଁ ସମର୍ଥନ ଜଣାଇ ତାଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ ଆସିଛି।
ନିଆରା ଢଙ୍ଗ ନୁହେଁ। ମୋ ଜଣେ ବନ୍ଧୁ ପ୍ରସାଦ ବାବୁ କହିଲେ ଯେ କମ୍ୟୁନିଷ୍ଟମାନେ ଜନ୍ମଦିନ ପାଳନ କରନ୍ତି, ଏଟା ଭୁଲ। ଆମେ ସାରା ବିଶ୍ୱର ଆଇଡ଼ିଓଲୋଜିକୁ ବିଶ୍ୱାସ କରୁ। ଆମ ଘରେ ଇଂଲିଶ ନୁହେଁ, ହିନ୍ଦୀ ନୁହେଁ, ହିନ୍ଦୀ ନୁହେଁ, କେହି ନୁହେଁ। ଆମେ କହୁଛୁ ବେଦକୁ ମାନୁ ଯେ ସାରା ବିଶ୍ୱ କିଏ ବସୁଦେବଂ କୁଟୁମ୍ବକମ୍। ତେଣୁ ଧନ୍ୟବାଦ ଦେବି ରାଜେନ୍ଦ୍ର ବିଶ୍ୱାଳକୁ। ସେ ଶହୀଦ ଭଗତ ସିଂ ଯୁବ ସଂଘ ଆସନ୍ତାକାଲି ମୋ ଜନ୍ମଦିନ, ସେଇଠି କାଲି ସ୍କୁଲ ବନ୍ଦ ହେବ। ଧନେଶ୍ୱର ସ୍କୁଲରେ ବୃକ୍ଷରୋପଣ କରାଗଲା।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।